Hi friends, welcome to my YouTube channel Key Points with ଅମିୟକୁ। ଆଜି ଆପଣମାନଙ୍କୁ GDS post ପାଇଁ ଯେଉଁ ଆସିଯାଇଛି, ନୋଟିଫିକେସନ୍ ଆସିଯାଇଛି, ଭ୍ୟାକେନ୍ସି ବାହାରିଛି, ସେଇ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ କରି ବତେଇବି। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଯିବା। ଦେଖ, ମୁଁ ବର୍ତ୍ତମାନ ସେଇ ବିଷୟରେ ଟୋଟାଲ୍ ଆପଣଙ୍କୁ ଡିଟେଲ୍ସ କରି ଗୋଟେ ଗୋଟେ କରି ବତେଇବି, ଆପଣ ଦେଖନ୍ତୁ। Government of India, Ministry of Communication, Department of Post ଏଇ ଡିପାର୍ଟମେଣ୍ଟରେ ଆସିଛି। ଗ୍ରାମୀଣ ଡାକ ସେବକ, Branch Post Master, Assistant Branch Post Master। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବାର ଡେଟ୍ ହେଉଛି ବା ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟ 27/1/2023ରୁ 16/2/2023। ଏଡ଼ିଟ୍ ବା କରେକ୍ସନ୍ ୱିଣ୍ଡୋ ଫର୍ ଆପ୍ଲିକାଣ୍ଟ, ଯଦି ଆପଣଙ୍କର କୌଣସି ପ୍ରକାର ଭୁଲ ଅଛି, ତ୍ରୁଟି ଅଛି, ସେଟାକୁ କରେକ୍ସନ୍ କରିବାକୁ ହେଲେ ସେଟା 17/2/2023ରୁ 19/2/2023, 2 ଦିନ ସମୟ ଦିଆଯିବ। ସେତିକିରେ ଆପଣ ଏଡ଼ିଟ୍ ବା କରେକ୍ସନ୍ କରିପାରିବେ। ତାପରେ ଦେଖନ୍ତୁ, କେତେ ଆପଣଙ୍କର ସାଲାରୀ ବା କେତେ ଆପଣଙ୍କର ରହିବ। BPM post ପାଇଁ 12,000ରୁ 29,380। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଡାକ ସେବକ ପାଇଁ 10,000ରୁ 24,470 ଆପଣଙ୍କ ସାଲାରୀ ରହିବ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆପଣଙ୍କର ମିନିମମ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 40 ବର୍ଷ। ଆପଣ ଯେଉଁ ତାରିଖ ସୁଦ୍ଧା ଆପଣ ଏ ଫର୍ମଟି ଆପ୍ଲାଏ କରିବେ ଆଉ ସବମିଟ୍ କରିବେ, ସେଇ ତାରିଖ ସୁଦ୍ଧା ଆପଣ ମିନିମମ୍ 18 ବର୍ଷ ଉର୍ଦ୍ଧ୍ୱ ହେଇଥିବେ ଏବଂ 40 ବର୍ଷରୁ କମ୍ ହେଇଥିବେ, ତାହେଲେ ଆପଣ ଏଇଟାରେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଅଛି ଆପଣଙ୍କର। ଦେଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, EWS ମାନଙ୍କ ପାଇଁ ରିଲାକ୍ସେସନ୍ ନାହିଁ। PWD ମାନଙ୍କ ପାଇଁ 10 ବର୍ଷ, PWD plus OBC ମାନଙ୍କ ପାଇଁ 13 ବର୍ଷ, PWD SC ST ମାନଙ୍କ ପାଇଁ 15 ବର୍ଷ। ଟୋଟାଲି ଏତିକିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି। କ୍ୱାଲିଫିକେସନ୍ ରହିଛି ଆପଣଙ୍କର 10th standard, 10th pass। The applicant should have studied the local language, name of local language at least up to secondary standard as compulsory or elective subject. ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ ରାଜ୍ୟରେ ହେଇଥିବେ, ଆପଣ ସେଇ ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣ ଟେନ୍ଥ ଯେଉଁ ଆପଣ ସେକେଣ୍ଡାରୀ ସେ ଯେଉଁ କ୍ଲାସ୍ରେ ବା ଦଶମ ଯେଉଁ ପଢ଼ୁଥିଲେ, ସେଇ ସମୟର ଆପଣ ଗୋଟେ ସେଇ ଯେଉଁ ଆପଣ ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣଙ୍କର ଗୋଟେ କମ୍ପଲସରି ବା ଇଲେକ୍ଟିଭ୍ ସବଜେକ୍ଟ ଥିବା ଦରକାର। ଅଦର କ୍ୱାଲିଫିକେସନ୍ କ'ଣ ରହିଛି? Knowledge of computer, knowledge of cycling, adequate means of livelihood। Computer ଟିକେ ନଲେଜ୍ ଥିବା ଦରକାର, ସାଇକ୍ଲିଂ ଟିକେ ନଲେଜ୍ ଥିବା ଦରକାର। ସାଧାରଣ ଚାଲିଚଳଣି ବିଷୟରେ ଆପଣଙ୍କୁ ଟିକେ ଯଥେଷ୍ଟ ଆପ୍ଲାଏ କରିବେ। Application can be submitted only online। ଏଟା ସମ୍ପୂର୍ଣ୍ଣ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ, କୌଣସି ପ୍ରକାର ଅଫଲାଇନ୍ ନୁହେଁ, ଏଇଟା ନାହିଁ। ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି? ଆପଣଙ୍କର ଏଥିରେ କୌଣସି ପ୍ରକାର ଏକ୍ଜାମର ବ୍ୟବସ୍ଥା ନାହିଁ। ଆପଣ କେବଳ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଆପଣଙ୍କୁ ଆପଣଙ୍କ ନମ୍ବର ଅନୁସାରେ ଆପଣଙ୍କୁ ମେରିଟ୍ ଲିଷ୍ଟ ଆସିବ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଇ ଅନୁସାରେ ଆପଣଙ୍କୁ ଯଦି ଆପଣ ସେଥିରେ ସିଲେକ୍ଟ ହେଲେ, ଆପଣ ସର୍ଟ ଲିଷ୍ଟେଡ଼ ହେଲେ, ତାହେଲେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଆସିବ ଏବଂ ଆପଣ ଜବ୍ଟି ଆପଣ ପାଇବେ। ତ ଫ୍ରେଣ୍ଡସ୍, ପେମେଣ୍ଟ ଅଫ୍ ଫି ରହିଛି 100 ଟଙ୍କା। SC, ST, OB ଏବଂ PWD ଏବଂ ମହିଳାମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଛାଡ଼ିକିନି ବାକି ସମସ୍ତ ପାଇଁ ରହିଛି 100 ଟଙ୍କା। ମାତ୍ର 100 ଟଙ୍କାରେ ଆପଣ ଅନଲାଇନ୍ ପେମେଣ୍ଟ କରିବେ। ତାପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟସ୍। ଫଟୋଗ୍ରାଫ ଆପଣ ଯେଉଁ ଅପଲୋଡ଼ କରିବେ, ସେଟା ଆପଣଙ୍କର 50 କେବିରୁ ଅଧିକ ହେଇନଥିବ ଏବଂ ଯେଉଁ ସିଗ୍ନେଚର୍ ଆପଣ ଯେଉଁ ଅପଲୋଡ଼ କରିବେ, ସେଟା ଆପଣଙ୍କର 20 କେବିରୁ ଅଧିକ ହେଇନଥିବ। ତାଠାରୁ ଅଧିକ ହେଲେ ଆପଣଙ୍କୁ କମ୍ପ୍ୟୁଟର ସେ ସିଷ୍ଟମ୍ ନେବନି, ଅପଲୋଡ଼ ହେବନି। ତେଣୁକରି ଏଇଟାକୁ ଧ୍ୟାନ ଦେବେ। ଦେଖନ୍ତୁ, ସିଲେକ୍ସନ୍ ଅଫ୍ ଭେରିଫାଇଂ ଅଥରିଟି। ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଭେରିଫାଇ ହେବେ। ଆପଣଙ୍କ ସବୁ ସାର୍ଟିଫିକେଟ୍, ସବୁ ମାର୍କସିଟ୍ ଆଉ ଆପଣଙ୍କର ଯେକୌଣସି ଡକୁମେଣ୍ଟ ସବୁ ଆପଣ ଡିଭିଜନାଲ୍ ଯେଉଁ ହେଡ଼୍ ଅଛନ୍ତି, ସେଇ ତାଙ୍କରି ପାଖରେ ଯାଇକିରି ଆପଣ ଏଇ ଯେଉଁ ଭେରିଫାଇ କରିବେ। ଆପଣଙ୍କର ସବୁ ମେନ୍ ଓରିଜିନାଲ୍ ଡକୁମେଣ୍ଟ ସବୁ ଭେରିଫାଇ କରିବେ।
ଟପିକ୍ ହେଉଛି, ଦେଖନ୍ତୁ ସାଙ୍ଗମାନେ, Windows for application form correction. ଆପଣ ଯଦି କୌଣସି ପ୍ରକାର ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, ସେଥିରେ ଯଦି ଆପଣ କୌଣସି ପ୍ରକାର ଭୁଲ ଥିବ ବା ତ୍ରୁଟି ଥିବ, ତାକୁ ଆପଣ ଯଦି କରେକ୍ସନ୍ କରିବାକୁ ଚାହିଁବେ, ତାହେଲେ ଆପଣ 3 ଦିନ ଭିତରେ ଆପଣ ସେଟାକୁ କରେକ୍ସନ୍ କରିପାରିବେ ବା ଏଡ଼ିଟ୍ କରିପାରିବେ। ଡକୁମେଣ୍ଟ ରହିଛି ଭେରିଫିକେସନ୍ କରିବା ପାଇଁ। ଦେଖନ୍ତୁ, ଆପଣ self attested photocopy, original marksheet, board certificate marksheet, original ଆପଣ caste certificate, PW certificate, transgender ହେଇଥିବ transgender certificate, original date of ବାର୍ଥରେ ଯେଉଁ ପ୍ରୁଫ୍, ସେଥିପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କର କାମରେ ଲାଗିବ। ତେଣୁକରି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ, ଅନ୍ୟମାନେ ବି ଜାଣନ୍ତୁ ଏଇ ନୋଟିଫିକେସନଟା ଆସିଯାଇଛି ବୋଲିକିରି। ତେଣୁକରି ଭିଡ଼ିଓଟି ମୋର ଆଶା କରୁଛି ଭଲ ଲାଗିଥିବ। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଯେଉଁ ସବୁ ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁକରି ଆପଣ ଗୋଟେ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ ରହୁଛି କି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।